ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ ଅଧୀନ ଷୋଳମପୁର ପଞ୍ଚାୟତରେ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 3 ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ପ୍ରଥମେ ଯାଜପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମଣିନାଥପୁର ଏବଂ ପାଖ ଗାଁ ମୁଢ଼ାପଦାରେ ଦୁଇ ଗୋଷ୍ଠୀ ନିଜ ଗାଁ ପାଖରେ ବୈତରଣୀ ନଦୀରୁ ବାଲି ଉଠାଇ ଚୋରାରେ ବିକ୍ରି କରୁଥିଲେ। ହେଲେ ତହସିଲଦାର ମଣିନାଥପୁର ଘାଟରେ ନିୟମିତ ଭାବେ ଚଢ଼ଉ କରିବାରୁ ଘାଟ ବନ୍ଦ ହୋଇଥିଲା। ହେଲେ ମୁଢ଼ାପଦା ଗାଁ ଲୋକେ ଚୋରାରେ ବାଲି ଉଠାଉଥିଲେ। ଗତକାଲି ମୁଢ଼ାପଦାକୁ ଆସୁଥିବା ଗାଡ଼ିକୁ ଅଟକାଇ ମଣିନାଥପୁରକୁ ନେବାକୁ କହିଥିଲେ। ସେଠାକୁ ଯାଇ ମୁଢ଼ାପଦା ବାଲି ବେପାରୀ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ପରେ ସଂଘର୍ଷ ହୋଇଥିଲା। ଦୀର୍ଘ 4 ବର୍ଷ ହେଲା ଷୋଳମପୁରର ମୁଢ଼ାପଦାରେ ବାବା ବୈଦ୍ୟନାଥଙ୍କ ମନ୍ଦିର ସାମ୍ନାରୁ ବେଆଇନ ଭାବେ ବାଲି ଚୋରାରେ ଚାଲାଣ ହୋଇଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ବର୍ଷ ବର୍ଷ ଧରି ଚୋରାରେ ବାଲି ଚୋରା ଚାଲାଣ ହେଇ ଆସୁଛି। ଯଦିଓ ପ୍ରଶାସନିକ ଅଧିକାରୀଙ୍କୁ ଅନେକ ବାର ସ୍ଥାନୀୟ ଲୋକେ ଜଣାଇବା ପାଇଁ କି ଚେଷ୍ଟା କରିଛନ୍ତି, କିନ୍ତୁ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ପାର୍ଥସାରଥୀ, କିନ୍ତୁ ଇଏ ଯେଉଁ ଦୁଇ ଗୋଷ୍ଠୀ ଭିତରେ ବିବାଦ ହେଲା, କ'ଣ ଜଣେ ଗୋଟେ ଗୋଷ୍ଠୀ କ'ଣ ବାଲି ଚୋରା ଚାଲାଣ କରୁଥିଲେ ଏବଂ ଅନ୍ୟମାନେ ବିରୋଧ କରୁଥିଲେ, ନା ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ରାଜଶ୍ରୀ, ବଡ଼ କଥା ହଉଛି ଏଇ ଯୋଉ ବାଲି ଚୋରା ବାଲି ଚାଲାଣ ରାକେଟଟା ଭଦ୍ରକରେ ଦୀର୍ଘ ଦିନ ଧରି ପୁରା ସକ୍ରିୟ ଅଛନ୍ତି। କାରଣ ଏଥିରେ ସମସ୍ତେ ଇନଭଲଭ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସମସ୍ତେ ଇନଭଲଭ। ତ ଗୋଟିଏ ପଟରେ ଯଦି ଦେଖିବା, ତହସିଲଦାର ବାରମ୍ବାର ସେମାନେ ଗୋଟିଏ ଘାଟକୁ ବନ୍ଦ କରୁଛନ୍ତି, କିନ୍ତୁ ହେଲେ ପାଖ ଘାଟଟାକୁ ସେ ଯୋଉ ସେଠି ସେମାନେ ଚଢଉ କରୁନାହାନ୍ତି, ଯାହା ଫଳରେ ଉଭୟ ଗାଁରେ ବିବାଦ ଥିଲା। କାହିଁକିନା ଲୋକମାନେ ସନ୍ଦେହ କରୁଥିଲେ ବୋଧେ ପାଖ ଗାଁ ଲୋକ ସେମାନଙ୍କୁ ପୋଲିସକୁ କିଛି ପଇସା ଦଉଛନ୍ତି, ଯାହାଫଳରେ ସେଇ ଘାଟଟା ବନ୍ଦ କରିବା ପାଇଁ। ତ ଏହାକୁ ନେଇ ବିବାଦ ଲାଗି ରହିଥିଲା। ତେବେ ଗତକାଲି ଯେପରି ବିବାଦ ପୁରା ଭୟଙ୍କର ଉପରେ ଥିଲା, ପାଖାପାଖି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଉଥିଲା। ସେ ମାରଣାସ୍ତ୍ର ହଉ ବାଡି ହଉ, ଉଭୟଙ୍କ ମଧ୍ୟରେ ପୁରା ପିଟାପିଟି ଜୋରସୋର ହେଇଥିଲା। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିଲେ। ଯୋଉ ଯିଏ ଅଛନ୍ତି ଉମେଶ ସ୍ୱାଇଁ, ଯୋଉ ମଣିନାଥପୁର ଗାଁର, ତାଙ୍କର ମୁଣ୍ଡରେ ଦେହରେ ବିଭିନ୍ନ ସ୍ଥାନରେ ଆଘାତ ଅଛି। ଯୋଉ ସେ ବର୍ତ୍ତମାନ କଟକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଆଉ ଜଣେ ହେଲା ଯୁଧିଷ୍ଠିର ସ୍ୱାଇଁ, ସେ ବର୍ତ୍ତମାନ ମଧ୍ୟ ଯାଜପୁର ମେଡିକାଲ ଅଛନ୍ତି। ତ ସେମାନଙ୍କ ଚିକିତ୍ସା ଚାଲିଛି, ଅବସ୍ଥା ସଙ୍କଟାପନ୍ନ ଅଛି। କିନ୍ତୁ ବଡ କଥା ହଉଛି ଏଇ ଯୋଉ ଚୋରା ବାଲି ଯୋଉ ଚାଲାଣ ରାକେଟଟା ଭଦ୍ରକରେ ଦୀର୍ଘ ଦିନ ସକ୍ରିୟ ଅଛି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ହଉଛି, ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କାହିଁକିନା ବଡ କଥା ହଉଛି ଚୋରା ଚାଲାଣ ପଛରେ ବଡ କଥା ହଉଛି ଇଏର କ୍ରିମଟା ସମସ୍ତେ ଖାଉଛନ୍ତି। ଯଦି ମାନେ ସରକାରୀ ସ୍ତରରେ ଏଇ ଘାଟକୁ ନିଲାମ କରିଦିଆହବ, ତେବେ ସରକାର ଯୋଉ କୋଟି କୋଟି ଟଙ୍କା ରାଜସ୍ୱ ଆସିପାରନ୍ତା। କିନ୍ତୁ କେହି ଚାହୁଁନାହାନ୍ତି ଯେ ସରକାରଙ୍କ ଲାଭ ହଉ, ସମସ୍ତେ ଚାହୁଁଛନ୍ତି ନିଜ ପକେଟ କେମିତି ଗରମ ହଉ।
ସେଥିପାଇଁ ପାର୍ଥସାରଥୀ, ପ୍ରଶାସନିକ ଅଧିକାରୀ ତତ୍ପରତା ପ୍ରକାଶ କରିବା ଦରକାର।
ଶୁଣନ୍ତୁ, ସ୍ଥାନୀୟ ଲୋକମାନେ ବାରମ୍ବାର କହୁଛନ୍ତି ଯେ ଇଏ ନେଇ ତଦନ୍ତ କରାଯାଉ ଏବଂ ପୋଲିସ ସେପଟ ଆଲର୍ଟ ରହୁ, କିନ୍ତୁ ତାଙ୍କର କୌଣସି ନିଘା ନାହିଁ। ସେ ଧାମନଗର ହୁଅନ୍ତୁ, ଭଣ୍ଡାରୀପୋଖରୀ ହୁଅନ୍ତୁ, ଦୁଇ ଦୁଇଟି ବ୍ଲକର ଲୋକମାନେ ବାରମ୍ବାର ଦାବି କରୁଛନ୍ତି। କାରଣ ଯୋଉ ଆକାରରେ ବାଲି ତଡା ହଉଛି, କୂଳ ଖାଇକି ଆସି ଗାଁ ମୁଣ୍ଡ ଧଇଲାଣି, କିନ୍ତୁ ଏଥିପ୍ରତି ନିଘା କାହାର ନାହିଁ। କାରଣ ବାଲିର କ୍ରିମ ପଇସା ସମସ୍ତଙ୍କ ପାଖରେ ଯାଇକି ମାସକୁ ମାସ ପହଞ୍ଚି ଯାଉଛି। ତ ସେମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ ବା ପୋଲିସ, କେହି ଚାହୁଁନାହାନ୍ତି ଇଏର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମାଧାନ ହଉ ବା ଏଠି ତଦାରଖ କରନ୍ତୁ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ସେ ଟିଭିର ହଉ କିମ୍ବା ପେପର ହଉ, ମାନେ ଗଣମାଧ୍ୟମରେ ବାହାରୁଛି, କିନ୍ତୁ ଏଥିପ୍ରତି କେହି ମଧ୍ୟ ଧ୍ୟାନ ଦଉନାହାନ୍ତି। ବାରମ୍ବାର ଏଥିରେ ଆନ୍ଦୋଳନ ହଉଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଚୋରା ବାଲି ଚାଲାଣ ଯେମିତି ଚାଲୁ ଚାଲୁ, ସମସ୍ତଙ୍କ ପକେଟ ଗରମ ହଉଛି। ତ ଇଏ ତ ମାତ୍ର ଆରମ୍ଭ, ମାନେ ବର୍ଷର ମାତ୍ର ଆରମ୍ଭ, ଇଏ ପୁରା 5 ମାସ ଅଛି, ଦେଖିବେ କେତେ ଘଟଣା ସାମ୍ନାକୁ ଆସିବ, କେତେ ମରିବେ, କେହି କେତେ ଆହତ ହେବେ।
ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ଯେଉଁ 3 ଜଣ ଆହତ ହୋଇଛନ୍ତି ସେମାନଙ୍କୁ ଯେତେବେଳେ ହସ୍ପିଟାଲ ସ୍ଥାନାନ୍ତର କରାଯାଉଥିଲା ତାଙ୍କ ଅବସ୍ଥା କିଭଳି ଦେଖିଥିଲେ ଆପଣ?
ଦେଖନ୍ତୁ, ଯିଏ ଅଛନ୍ତି ଉମେଶ ସ୍ୱାଇଁ, ଯିଏ ମନ୍ନାଥପୁର ଅଛନ୍ତି ଉମେଶ ସ୍ୱାଇଁ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। କାହିଁକିନା ତାଙ୍କର ମୁଣ୍ଡରେ ଗଭୀର ଆଘାତ, ପୁରା ଗଭୀର ଆଘାତ ଲାଗିଛି, ହାତରେ ମଧ୍ୟ ପୁରା ଗଭୀର ଆଘାତ ଲାଗିଛି। ଯୋଉ ଯିଏ ଅଛନ୍ତି ଯୁଧିଷ୍ଠିର ସ୍ୱାଇଁ, ସେ ବର୍ତ୍ତମାନ ଯାଜପୁର ମେଡିକାଲ ଅଛନ୍ତି, ତାଙ୍କ ଦେହର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି, ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ତେବେ ପୋଲିସ ପ୍ରଥମ ପଚାରୁଥିଲେ, ପୋଲିସ ଠେଙ୍ଗା ମାଡ଼, ଆରେ ଠେଙ୍ଗା ମାଡ଼ କଣ ମୁଣ୍ଡରେ ଷ୍ଟିଚ୍ ପଡିଛି? ଠେଙ୍ଗା ମାଡ଼ କଣ ମୁଣ୍ଡରେ ଷ୍ଟିଚ୍ ପଡେ?
ଗିରଫଦାରୀ ହେଲାଣି କି? ଗିରଫଦାରୀ ହେଲାଣି କି ପାର୍ଥସାରଥୀ?
ଦେଖନ୍ତୁ, ଭଣ୍ଡାରୀପୋଖରୀ ପୋଲିସ ମଧ୍ୟ ତଦନ୍ତ କରୁଛି। ଯେହେତୁ କାଲି ତାଙ୍କର କହିବା କଥା ଯେହେତୁ ରାତି ଅଛି, ସେମାନେ ଲୋକଙ୍କୁ ଖୋଜିକି ପାଇନଥିଲେ, ତ ଆଜି ସକାଳୁ ନିହାତି ପୋଲିସ ତଦନ୍ତ ଆରମ୍ଭ କରୁଛି।
ତାହେଲେ ତଦନ୍ତ ଉପରେ ନଜର ରଖିଥାନ୍ତୁ ପାର୍ଥସାରଥୀ। ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।